Okay, good evening students, welcome to today's class. ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। In this class we are going to discuss so many important question. ଆଜିର କ୍ଲାସ୍ରେ ଆମେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାଫଳରେ ଆମେ ଆଦର୍ଶ ଏକ୍ଜାମରେ ପିଲେ ଅଧିକ ନମ୍ବର ରଖିପାରିବା। Yes, very good evening everyone, very good evening, welcome to today's class ପିଲେ। ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ। ଯେଉଁମାନେ ଆମର ଏଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ପିଲେ, କାରଣ ଏଥିରେ ତୁମମାନଙ୍କୁ ସିକ୍ରେଟ୍ କ୍ୱେଶ୍ଚନ୍ ଗୁଡ଼ା ଦିଆଯିବ, ରାଇଟ୍? ଏଥିରେ ତୁମମାନଙ୍କୁ ସିକ୍ରେଟ୍ କ୍ୱେଶ୍ଚନ୍ ଦିଆଯିବ। ସୋ କ୍ୱେଶ୍ଚନ୍ ନମ୍ବର 1, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? Where is the Golden Temple? Who can say? Where is the Golden Temple? ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? Who can say? Question number 1 ପିଲେ, question number 1, where is the Golden Temple? ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? Delhi, Amritsar, Mumbai, Gurgaon. Who can say? Where is the Golden Temple? Question number 1. ଆଉ ଥରେ କହିବି ପିଲେ, ମୁଁ ଦେଖୁଛି ବହୁ ଜଣଙ୍କର ମ୍ୟାଥମେଟିକ୍ସ ୱିକନେସ୍ ରହୁଛି, ତ ଆମେ ତାକୁ ସ୍କିପ୍ କରିବା ଏବେ, ଆଉ ତା ଉପରେ ବେଶୀ ଫୋକସ୍ କରିବାନି। ବୁଝ ପିଲେ, ମୁଁ କ'ଣ କହିବାକୁ ଚାହୁଁଛି ବୁଝ। ମ୍ୟାଥମେଟିକ୍ସ ବହୁ ଜଣଙ୍କର ଡଲ୍ ରହୁଛି, ପ୍ରୋବ୍ଲେମ୍ ରହୁଛି, ତ ଏବେ ଆମେ ମ୍ୟାଥମେଟିକ୍ସକୁ ସ୍କିପ୍ କରିଦେବା। ଆମେ ଟାର୍ଗେଟ୍ କରିବା ଇଂଲିଶରେ 12 ନମ୍ବର, ମ୍ୟାଥରେ 9 ନମ୍ବର, ସାଇନ୍ସରେ 13 ନମ୍ବର, ସୋସିଆଲ ସାଇନ୍ସରେ 13 ନମ୍ବର। ଟାର୍ଗେଟ ମାର୍କ ଦେଉଛି ମୁଁ 3 3 6 9 6 15 2 17 7 47, 45 ପ୍ଲସ୍ ହେଇଯିବ, ସିଲେକ୍ସନ୍ ହେଇଯିବ। କିନ୍ତୁ ଆମେ ସବୁବେଳେ 50କୁ ଟାର୍ଗେଟ କରିବା। So answer me, where is the Golden Temple? ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଅମୃତସର, ପଞ୍ଜାବ। ପଞ୍ଜାବର ଅମୃତସରରେ ଆମର ସ୍ୱର୍ଣ୍ଣ ମନ୍ଦିର ଅଛି, ରାଇଟ୍? ୟେସ୍। 2 ନମ୍ବର କ୍ୱେଶ୍ଚନ, ହାୱା ମହଲ କେଉଁଠାରେ ଅଛି? Where is the Hawa Mahal? Question number 2, where is the Hawa Mahal? ହାୱା ମହଲ କେଉଁଠାରେ ଅଛି? Question number 2, who can say? ହାୱା ମହଲ କେଉଁଠାରେ ଅଛି ପିଲେ? ତମର କ୍ୱେଶ୍ଚନ ଆସିପାରେ କେଉଁ ରାଜ୍ୟରେ ଅଛି, ଇନ୍ which state. Question ଆସିପାରେ କେଉଁ ରାଜ୍ୟରେ ଅଛି, which state. Who can say? Hawa Mahal କେଉଁଠାରେ ଅଛି? ଭେରି ଗୁଡ୍, ହାୱା ମହଲ ଜୟପୁର, ରାଜସ୍ଥାନର ଜୟପୁରରେ ଅଛି। କେଉଁଠାରେ ଅଛି କିରେ? ରାଜସ୍ଥାନର ଜୟପୁରରେ ହାୱା ମହଲ ଅଛି। ହ୍ୟାଲୋ, ହ୍ୟାଲୋ, ହାୱା ମହଲ କେଉଁଠାରେ ଅଛି? ହାୱା ମହଲ ରାଜସ୍ଥାନର ଜୟପୁରରେ ଅଛି। ହେଲା, ଅପସନ୍ ବି, 2 ନମ୍ବର ବି କରେକ୍ଟ, ମନେ ରହିଗଲା। Question number 3, where is the snake park? Snake park କେଉଁ ରାଜ୍ୟର ଏକ ଦର୍ଶନୀୟ ସ୍ଥାନ? Snake Park is a tourist attraction of which state? Who can say? Snake Park is a tourist attraction of which state? Snake Park କେଉଁ ରାଜ୍ୟର ଏକ ଦର୍ଶନୀୟ ସ୍ଥାନ ଅଟେ? 3 ନମ୍ବର କ୍ୱେଶ୍ଚନ, ସ୍ନେକ୍ ପାର୍କ କେଉଁ ରାଜ୍ୟର ଦର୍ଶନୀୟ ସ୍ଥାନ ଅଟେ? Who can say? Who can say? Very good, Tamil Nadu. Snake Park କେଉଁଠାରେ ଅଛି? ତାମିଲନାଡୁ। C correct answer. 3 number ପିଲେ, C correct answer. Question number 4, Bahai ମନ୍ଦିର କେଉଁଠାରେ ଅଛି? Where is the Bahai temple? Bahai ମନ୍ଦିର କେଉଁ ସ୍ଥାନରେ ଅଛି? Who can say? Where is the Bahai temple located? Bahai ମନ୍ଦିର କେଉଁ ସ୍ଥାନରେ ଅଛି? ପରୀକ୍ଷାରେ ଆସିବ ପିଲେ।
କହିଲ ଟିକେ, କିଏ କହିପାରିବ? ବହୁତ ବଢ଼ିଆ, Delhi correct answer. 4 number A correct. 4 number A correct. Question number 5, Eden Garden କ'ଣ ଅଟେ? What is Eden Garden? What is Eden Garden? Eden Garden ଗୋଟେ କ'ଣ ଅଟେ? Question number 5, what is Eden Garden? Eden Garden ଗୋଟେ କ'ଣ ଅଟେ? 5 number question, who can say what is Eden Garden? Eden Garden ଗୋଟେ କ'ଣ ଅଟେ? ଷ୍ଟାଡିୟମ, ଥିଏଟର, ଶୈଳ ନିବାସ, ସୁଟିଂ ସ୍ଥାନ। Very good. Eden Garden ଗୋଟେ କ'ଣ ପିଲେ? Stadium. Where is Eden Garden? Eden Garden କେଉଁଠାରେ ଅଛି? 5 number, where is Eden Garden the stadium? Eden Garden stadium କେଉଁ ସ୍ଥାନରେ ଅଛି? 5 number question. Kolkata, very good. Kolkata ବା କଲିକତାରେ ଇଡେନ୍ ଗାର୍ଡେନ ଷ୍ଟାଡିୟମ ଅଛି। 5 number A correct. 5 number A correct. Question number 6, 6 number ପ୍ରଶ୍ନ, ପୁରୀ ଠାରୁ କେତେ ଦୂରରେ କୋଣାର୍କ ମନ୍ଦିର ଅଛି? ପ୍ରଶ୍ନ ଭୁଲ ଅଛି ପିଲେ, ଭଲ ଭାବେ କହିବ। How far is Konark temple from Puri? How far the Konark temple from Puri? Puri ଠାରୁ କେତେ ଦୂରରେ କୋଣାର୍କ ମନ୍ଦିର ଅଛି? How far is the Konark temple from Puri? ବହୁତ ବଢ଼ିଆ, ସବୁ ଜାଣିଛ ତାହେଲେ ଭଲ ଉତ୍ତର କରିପାରିବ। କେତେ କିଲୋମିଟର କିରେ? 31 କିଲୋମିଟର ପରୀକ୍ଷାରେ ପଡ଼ିବ। 7 ନମ୍ବର କ୍ୱେଶ୍ଚନ, ଯମୁନା ନଦୀ କୂଳରେ କେଉଁଟି ଅବସ୍ଥିତ? Which of the following is situated on the bank of the river Yamuna? Which of the following is located on the Yamuna river, bank of Yamuna river? Yamuna ନଦୀ କୂଳରେ କେଉଁ ଜିନିଷଟା ଅଛି? ହୁଗୁଳି ନଦୀ କୂଳରେ ଆମର ପଶ୍ଚିମବଙ୍ଗର କୋଲକାତା, ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ଲାଇକ୍ that ଏଠି କ'ଣ ହବ? ଯମୁନା ନଦୀ କୂଳରେ ତାଜମହଲ। 7 number A correct. 7 number A correct. Question number 8, Vivekananda ସ୍ମାରକୀ କେଉଁଠାରେ ଅଛି? Where is Vivekananda Memorial? 8 number question, where is the Vivekananda Memorial? Vivekananda Memorial ବା ବିବେକାନନ୍ଦ ସ୍ମାରକୀ କେଉଁଠାରେ ଅଛି? ଇଂଲିଶରେ ଟାଇପିଂ ଗୁଡ଼ା ମିଷ୍ଟେକ୍ ଅଛି, ଓଡ଼ିଆରୁ ଦେଖିକି କୁହ। 8 ନମ୍ବର, ବିବେକାନନ୍ଦ ସ୍ମାରକୀ କେଉଁଠାରେ ଅଛି? Kanyakumari, B correct. Cape Comorin, K P କି କ'ଣ ସ୍ପେଲିଂ ମିଷ୍ଟେକ୍ ଅଛି, ଚାଲ ତାକୁ ସ୍କିପ୍ କର। ବିରଳା ପ୍ଲାନେଟୋରିୟମ କେଉଁ ରାଜ୍ୟରେ ଅବସ୍ଥିତ? Where is the Birla Planetarium? 9 number question, who can say where is the Birla Planetarium? ଦୁଇଟା ଜିନିଷ ମନେ ରଖିବ, ଗୋଟେ ହେଉଛି ବିରଳା ମନ୍ଦିର, ଆଉ ଗୋଟେ ହେଉଛି ବିରଳା ପ୍ଲାନେଟୋରିୟମ। ଏଠି ପିଲାମାନଙ୍କର ଭୁଲ ହୁଏ, ଏଇ କ୍ୱେଶ୍ଚନ ଆସିବ ପରୀକ୍ଷାରେ। Where is Birla Planetarium? Birla ମନ୍ଦିରଟା ଦିଲ୍ଲୀରେ ଅଛି, ବାହାଇ ମନ୍ଦିର ବି ଦିଲ୍ଲୀରେ ଅଛି, ବିରଳା ପ୍ଲାନେଟୋରିୟମଟା ୱେଷ୍ଟ ବେଙ୍ଗଲ କୋଲକାତାରେ ଅଛି, ରାଇଟ୍? ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି? କଲିକତା, ପଶ୍ଚିମବଙ୍ଗରେ ଅଛି। ବୁଝିପାରୁଛେ? କନଫ୍ୟୁଜନ ହବନି। ପ୍ଲାନେଟୋରିୟମ କହିଲେ କଲିକତା, ମନ୍ଦିର କହିଲେ ଦିଲ୍ଲୀ। 10 ନମ୍ବର କ୍ୱେଶ୍ଚନ, ଏଲିଫାଣ୍ଟା ଆଇଲାଣ୍ଡ କେଉଁଠାରେ ଅଛି? Where is the Elephanta Island? Who can say where is the Elephanta Island? Question number 10, who can say? Elephanta Island କେଉଁ ସ୍ଥାନରେ ଅଛି? କ୍ଲାସ୍ ସରିଲେ ପରେ ଟେଷ୍ଟ ହେବ ପିଲେ, ଆଜି କ୍ଲାସ୍ ସରିଲା ପରେ ତୁମମାନଙ୍କର ଟେଷ୍ଟ ହେବ। Elephanta Island is in Mumbai, Maharashtra ମୁମ୍ବାଇରେ କଲିକତା ଆମର କ'ଣ ଏଲିଫାଣ୍ଟା ଆଇଲାଣ୍ଡ ଅଛି। ୟାକୁ ଆମେ କହୁଛେ ମହାରାଷ୍ଟ୍ର। ମହାରାଷ୍ଟ୍ରର ମୁମ୍ବାଇରେ ଆମର କ'ଣ ଅଛି? Elephanta Island, Jehangir Art Gallery, ଏଇସବୁ ଜିନିଷ ରହିଛି। 11 ନମ୍ବର କ୍ୱେଶ୍ଚନ, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି ପିଲେ, ଆଜି ବହୁତ ଗୁଡ଼ାଏ ପ୍ରଶ୍ନ important science, social science discuss କରିବା।
Vrindavan Garden କେଉଁଠାରେ ଅଛି? Where is Vrindavan Garden? Who can say? Question number 11, where is Vrindavan Garden? Where is Vrindavan Garden? Vrindavan Garden କେଉଁଠାରେ ଅଛି? Who can say? Who can say? Vrindavan Garden କେଉଁଠାରେ ଅଛି? Where is Vrindavan Garden? Where is Vrindavan Garden? Vrindavan Garden କେଉଁ ସ୍ଥାନରେ ଅଛି? ମହୀଶୂର, କର୍ଣ୍ଣାଟକର ମହୀଶୂର। Option A correct. Option A correct. 12 number, Tripura ଲୋକଙ୍କର ମୁଖ୍ୟ ଭାଷା କ'ଣ? What is the main language of Tripura people? What is the main language of Tripura people? Question number 12. What is the main language of Tripura people? 12 number ପ୍ରଶ୍ନ। Who can say? କିଏ କହିପାରିବ? Who can say? What is the main language of Tripura people? Tripura ଲୋକଙ୍କର ପ୍ରଧାନ ଭାଷା କ'ଣ? ବଙ୍ଗଳା, ଅପସନ୍ ଏ। କିନ୍ତୁ ହିମାଚଳ ପ୍ରଦେଶର ଲୋକଙ୍କର ଭାଷା କ'ଣ? Who can say the language of Himachal Pradesh? Who can say the language of Himachal Pradesh? Very good, that is Hindi. Himachal ପ୍ରଦେଶର ଲୋକଙ୍କର ଭାଷା ହେଇଗଲା ହିନ୍ଦୀ, କିନ୍ତୁ ତ୍ରିପୁରାର ଭାଷା ହେଲା ବଙ୍ଗଳା। ଭଲ ଭାବେ କରିବ। 13 ନମ୍ବର କ୍ୱେଶ୍ଚେନ୍, ପ୍ରଶ୍ନ ନମ୍ବର 13, ଆସାମର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ ଅଟେ? Which dance form of Assam is famous in India? ଏଇଟା ପିଲେ ଟାଇପିଂ ମିଷ୍ଟେକ୍ ଅଛି, ଏଇଟାକୁ ଆସ ଏଇ ଭିତରୁ କୁହ, ଓଡ଼ିଆ ଦେଖିକି କୁହ। Which dance form is famous in India? Which dance form of Assam is famous in India? ଆସାମର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ ଅଟେ? ବିହୁ ନୃତ୍ୟ ନାଇଁ କି? That is Bihu. 14 number question, 14 number ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ରପ୍ତାନି ଦ୍ରବ୍ୟ ନୁହେଁ? Which among the following is not an export product of India? Not. Which among the following is not an export product of India? Who can say? କେଉଁଟା ଭାରତର ରପ୍ତାନି ଦ୍ରବ୍ୟ ନୁହେଁ? ୟା ମାନେ କ'ଣ ବୁଝିପାରୁଛ? ୟା ମାନେ ହେଉଛି ଆମେ କ'ଣ କେଉଁ ଜିନିଷଟା ବାହାରକୁ ପଠଉ ନାହିଁ, ସେଟା ଆମେ ଆଣୁଛେ। Which thing? That is option C. C correct. ପ୍ରଶ୍ନଟା ବୁଝ। ପ୍ରଶ୍ନ ସେ କହିଛି କେଉଁଟା ରପ୍ତାନି ଦ୍ରବ୍ୟ ନୁହେଁ। ରପ୍ତାନି ମାନେ ପଠେଇବା। କେଉଁଟାକୁ ଆମେ ପଠଉନେ, କେଉଁଟାକୁ ଆମେ ଆଣୁଛେ, କେଉଁ ଜିନିଷକୁ ଆମେ ଆଣୁଛେ, କ'ଣ ଆଣୁଛେ? ଖଣିଜ ତେଲ ଆଣୁଛେ। That's why this is not an export item or of India. ବୁଝିପାରୁଛ? ପ୍ରଶ୍ନ ତୁମକୁ ଏମିତି ବୁଲେଇକି ଦେବ। ମନେ ରଖ, ମନେ ରଖ, OAV ଏଣ୍ଟ୍ରାନ୍ସରେ ଯାହା ବି କ୍ୱେଶ୍ଚନ୍ ଆସେ ନା, ଡାଇରେକ୍ଟ କ୍ୱେଶ୍ଚନ୍ ସେ ଦବନି, ତୁମକୁ ବୁଲେଇକି ଦେବ। 15 ନମ୍ବର କ୍ୱେଶ୍ଚନ୍, ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? When did Gandhi do salt satyagraha or civil disobedient movement? ଆଇନ ଅମାନ୍ୟ ଆନ୍ଦୋଳନ କେବେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ? Question number 15, Gandhiji କେବେ ଲବଣ ସତ୍ୟାଗ୍ରହ କରିଥିଲେ? Who can say? ଆଉ ଥରେ ମନେ ରଖିବା ପିଲେ ଏଇ ପାଠଟାକୁ। ରାଇଟ୍ ଆନ୍ସର ହେବ ବି, 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ସେ ଲବଣ ସତ୍ୟାଗ୍ରହ କରିଥିଲେ। But in the month of April 6, April 6 ତାରିଖରେ ଏଇଟା ଦେଶବ୍ୟାପୀ ଗୋଟେ ବିରାଟ ଆନ୍ଦୋଳନ ହେଇଗଲା। ହ୍ୟାଲୋ, ହଁ।
Very good. So ଲବଣ ସତ୍ୟାଗ୍ରହ କେବେ ହେଇଥିଲା? 1930 ମସିହା ମାର୍ଚ୍ଚ 12 ତାରିଖରେ ହେଇଥିଲା। Yes, okay, come to some important dates. କିଛିଟା ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବା। ଗୋଟେ ମିନିଟ୍ ମୋତେ ଦିଅ, ମୁଁ ତୁମମାନଙ୍କ ପାଇଁ ନୋଟ୍ ଓପନ୍ କରିଦେଉଛି। ମୋତେ କହିବ ପିଲେ, ସେଇ ମାସରେ କ'ଣ ହେଇଥିଲା? ପରୀକ୍ଷାରେ ସେଥିରୁ କ୍ୱେଶ୍ଚନ୍ ଆସିବ। Who can say what happened in 1999? 1919 ମସିହାରେ କ'ଣ ହେଇଥିଲା? Who can say? 1919 ମସିହାରେ କ'ଣ ହେଇଥିଲା? What happened in 1999? Who can say? 1919 ମସିହାରେ କ'ଣ ହେଇଥିଲା? ବହୁତ ବଢ଼ିଆ। ଏଠୁ ଜଣା ପଡ଼ିବ କୋଉମାନେ ପାଠ ପଢୁଛ, କୋଉମାନେ ପାଠ ପଢୁନ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। Very good. ଆମର କ'ଣ ହେଇଥିଲା କିଲେ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1999 ଏପ୍ରିଲ 13, 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। କେଉଁ ରାଜ୍ୟରେ? In which state? Who can say? In which state, dear students? କେଉଁ ରାଜ୍ୟରେ ହେଇଥିଲା? In which state? କେଉଁ ରାଜ୍ୟରେ ହେଇଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ? 1919 ମସିହା ଏପ୍ରିଲ 13 ତାରିଖରେ ପଞ୍ଜାବରେ ହେଇଥିଲା। ଉତ୍ତରପ୍ରଦେଶ କିଏ କହୁଛ ରେ? ଭୁଲ କହୁଛ, ଉତ୍ତରପ୍ରଦେଶ ନାହିଁ, ପଞ୍ଜାବ। ପଞ୍ଜାବର ଅମୃତସର, ପଞ୍ଜାବର ଅମୃତସରର ଜାଲିଆନାୱାଲା ବାଗ ଠାରେ କେତେ ଜଣ ରୁଣ୍ଡ ହେଇଥିଲେ? How many peoples were gathered there? How many peoples were gathered there? କେତେ ଜଣ ଲୋକ ରୁଣ୍ଡ ହେଇଥିଲେ, ଏକାଠି ହେଇଥିଲେ? How many peoples? 20,000 peoples were gathered there. 20,000 ଲୋକ ଏକତ୍ରିତ ହେଇଥିଲେ। And due to the order of General Dyer, କିଏ ଅର୍ଡର ଦେଇଥିଲେ? ଜେନେରାଲ ଡାୟାର ଅର୍ଡର ଦେଇଥିଲେ। Due to the order of General Dyer, they shoot to them at that place. ସେହି ସ୍ଥାନରେ ଲୋକଙ୍କୁ ଗୁଲି କରାହେଇଥିଲା ଏବଂ ବହୁ ଜଣ ମରିଯାଇଥିଲେ। Who took the revenge? କିଏ ରିଭେଞ୍ଜ ନେଇଥିଲା? ପ୍ରତିଶୋଧ କିଏ ନେଇଥିଲା ପିଲେ? Who took the revenge? ପ୍ରତିଶୋଧ କିଏ ନେଇଥିଲା? ଆଜି ରିଭିଜନ କରିବା, ସବୁ ମନେ ପଡ଼ିବ। Who took the revenge? Very good, Udham Singh. Udham Singh revenge ନେଇଥିଲେ। କେଉଁଠାକୁ ଯାଇକି? ଇଂଲଣ୍ଡକୁ ଯାଇକି ସେ ପ୍ରତିଶୋଧ ନେଇଥିଲେ। ଚାଲ କ୍ୱେଶ୍ଚନକୁ ଯିବା, ପୁଣି ଡିସ୍କସ୍ କରିବା ଆଉ ଗୋଟେ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ, 1857 ମସିହାରେ କେଉଁ ସ୍ଥାନରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? At which place in 1857 the Sepoy Mutiny started? At which place in 1857 the Sepoy Mutiny started? ସିପାହୀ ବିଦ୍ରୋହ କେଉଁଠାରେ ହେଇଥିଲା? ଭେରି ଗୁଡ୍, ବାରାକପୁର ବ୍ରହ୍ମପୁର। ବଙ୍ଗର, ବେଙ୍ଗଲର, ବଙ୍ଗର ବାରାକପୁର ବ୍ରହ୍ମପୁରରେ ଆରମ୍ଭ ହୋଇଥିଲା। କେଉଁମାନେ ଏହାର ଲିଡ୍ କରୁଥିଲେ ପିଲେ? Who were leading the Sepoy Mutiny? ସିପାହୀ ବିଦ୍ରୋହର ନେତୃତ୍ୱ କିଏ ସବୁ ନେଉଥିଲେ? ଭେରି ଗୁଡ୍, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାଣ୍ଟିଆ ଟୋପେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାଣ୍ଟିଆ ଟୋପେ, ଆଉ କିଏ ହବ? ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ ଯାହାଙ୍କୁ ଆମେ କହୁଛେ ଚାଖି ଖୁଣ୍ଟିଆ, ଆଉ ଗୋଟେ ନାନା ସାହେବ, ନାନା ସାହେବ। ଏମାନେ ସବୁ କ'ଣ କରୁଥିଲେ? ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ମନେ ଅଛି ନା? ଦିଲ୍ଲୀ ଚଲୋ ଡାକରା କିଏ ଦେଇଥିଲେ? Who called Delhi Chalo? କିଏ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ? Question number 17। Delhi ଚଲୋ ଡାକରା କିଏ ଦେଇଥିଲେ? Very good, Subhash Chandra Bose. Option A correct. 17 Number A correct. Question number 17 A correct, Subhash Chandra Bose. ଇଂରେଜମାନେ ଭାରତରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ କାହାଠାରୁ ଅନୁମତି ପାଇଥିଲେ?
From whom did the Irish get permission to trade in India? Question number 18. From whom did the Irish get the permission to trade in India? ଇଂରେଜମାନେ କାହାଠାରୁ ପରମିଶନ ନେଇକି ଭାରତରେ ବ୍ୟବସାୟ ଆରମ୍ଭ କରିଥିଲେ? Very good, Jahangir, Mughal emperor Jahangir. Okay, ଚାଲ ନେକ୍ସଟ କ୍ୱେଶ୍ଚନ। 1920 ମସିହା କ'ଣ ପାଇଁ ପ୍ରସିଦ୍ଧ ପିଲେ? Who can say what happened in 1920? 1920 ମସିହାରେ କ'ଣ ହେଇଥିଲା କିରେ? What happened in 1920? 1920 ମସିହାରେ କ'ଣ ହୋଇଥିଲା? Who can say what happened in 1920? 1920 ମସିହାରେ କ'ଣ ଘଟିଥିଲା? Who can say? Very good. ଆମର କ'ଣ non cooperation movement. Non cooperation movement ବା ଅସହଯୋଗ ଆନ୍ଦୋଳନ ହେଇଥିଲା। କିଏ ୟାର ନେତୃତ୍ୱ ନେଉଥିଲେ? Who was leading this? କିଏ ୟାର ନେତୃତ୍ୱ ନେଉଥିଲେ? କିଏ ୟାର ହେଡ୍ ଥିଲେ? Who was leading the non cooperation movement? Who can say? ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଉଥିଲେ ପିଲେ? Who was leading the non cooperation movement? Who was leading the non cooperation movement? Who can say? ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଉଥିଲେ? କିଏ? ମହାତ୍ମା ଗାନ୍ଧୀ। ଓଡ଼ିଶାରେ କିଏ ନେଉଥିଲେ ପିଲେ? ଓଡ଼ିଶାର ନେତୃତ୍ୱ କିଏ ନେଉଥିଲେ? ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଉଥିଲେ ଓଡ଼ିଶାରୁ? Who was leading the non cooperation movement from Odisha? Who can say? ଓଡ଼ିଶାରୁ କିଏ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଉଥିଲେ? ଗୋପବନ୍ଧୁ ଦାସ। Very good. ଆଚ୍ଛା, ଆଉ ଗୋଟେ ଘଟଣା ଘଟିଥିଲା 1920 ମସିହାରେ, ଯେଉଁ ଘଟଣା ପାଇଁ ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ ସ୍ଥଗିତ ରଖିଦେଲେ, ବନ୍ଦ କରିଦେଲେ। What is that incident? କେଉଁ ଘଟଣା ଘଟିଲା ଯାହାଫଳରେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା, ଯାହାକି ଉତ୍ତରପ୍ରଦେଶରେ ଘଟିଥିଲା? Very good. ଉତ୍ତରପ୍ରଦେଶରେ ଚୌରି ଚୌରା ନାମକ ଗୋଟେ ସ୍ଥାନରେ ଆନ୍ଦୋଳନକାରୀମାନେ ଜେଲକୁ ଜାଲି ଦେଇଥିଲେ, ଯାହାଫଳରେ ପୋଲିସ କର୍ମଚାରୀ ଜ୍ୱଳନ୍ତ ଦଗ୍ଧ ହେଇଗଲେ, ଜିଅନ୍ତା ଜଲିଗଲେ। ତେଣୁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଇଥିଲେ। ପାଖାପାଖି 22 ଜଣ ପୋଲିସ ନିହତ ହେଇଥିଲେ। 1920। 1930 ପଢ଼ିଲେ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ, 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ଚାଲ ଆଗକୁ ଯିବା, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ବାଉଁଶ ଓ ବେତ କାମ ପାଇଁ କେଉଁ ରାଜ୍ୟଟି ପ୍ରସିଦ୍ଧ? Which state is famous for bamboo and rattan? Which state is famous for bamboo and rattan? ବାଉଁଶ ଆଉ ବେତ କାମ ପାଇଁ କେଉଁ ରାଜ୍ୟଟି ପ୍ରସିଦ୍ଧ? Question number 19. Who can say? ବାଉଁଶ ବେତ ପାଇଁ କେଉଁ ରାଜ୍ୟଟା ପିଲେ ପ୍ରସିଦ୍ଧ ଅଟେ? Manipur, Meghalaya, Mizoram, Nagaland. Who can say? Very good. Naga ମାନେ ବାଉଁଶ ବେତରୁ ଜିନିଷ ତିଆରି କରନ୍ତି। That's why 19 number D correct. Question number 20. କେଉଁଟି ପଞ୍ଜାବ ପ୍ରଦେଶର ମୁଖ୍ୟ ପର୍ବ? Which is the main festival of Punjab? Which is the main festival of Punjab? ପଞ୍ଜାବର ମୁଖ୍ୟ ପର୍ବ କେଉଁଟା? Who can say? କେଉଁଟି ପଞ୍ଜାବର ମୁଖ୍ୟ ପର୍ବ? ବୈଶାଖୀ। ହଁ, ବୈଶାଖୀ ନା ଡି ଦୀପାବଳି। ବୈଶାଖୀଟା ମୋତେ ରାଜସ୍ଥାନ ଲାଗୁଛି।
ତ ଦୀପାବଳି ହେଇଥିବ ପଞ୍ଜାବର ମୁଖ୍ୟ ପର୍ବ। ଆମର ବହି ଏଇଟା ନା ଏଇଠି ନାଇଁ, ବହି ଟିକେ ଦେଖିବା। ଚାପ୍ଟର 6, SST chapter 6 ନା ଏଥିରେ ତ ନାହିଁ। ଚାଲ, ଏଥିରେ ନାହିଁ। ଦୀପାବଳି ହେବ। ଓକେ, ବୈଶାଖୀଟା ରାଜସ୍ଥାନର ମୁଖ୍ୟ ପର୍ବ। ଦୀପାବଳି ହେବ, ଡି କରେକ୍ଟ। ବୈଶାଖୀଟା ଆମର ରାଜସ୍ଥାନର ମୁଖ୍ୟ ପର୍ବ। 21 ନମ୍ବର, କେଉଁଟି ଗୋଆ ରାଜ୍ୟର ପ୍ରଧାନ ଭାଷା? Which is the main language of Goa? Question number 21. There are so many question, dear students. ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ଆଜି ଡିସ୍କସ୍ କରିବା। କ୍ଲାସ୍ ଲାଇକ୍ କରିଦିଅ, ଡିସ୍କସ୍ କରିବା। ଗୋଆର ପ୍ରଧାନ ଭାଷା କ'ଣ? What is the main language of Goa state? Konkani. ଗୋଆର ପ୍ରଧାନ ଭାଷା କ'ଣ? କୋଙ୍କଣୀ ଏବଂ ମରାଠୀ ଦୁଇଟା ଯାକ। Option D correct. ଗୋଆର ଲୋକେ କୋଙ୍କଣୀ ଆଉ ମରାଠୀରେ କଥା ହୁଅନ୍ତି। D correct, D correct. Question number 11, ଗୋଆର ରାଜଧାନୀ କେଉଁଟା? Which is the capital of Goa? Which is the capital of Goa? Question number 22. Very good, Panaji. ଗୋଆର ରାଜଧାନୀ ହେଉଛି ପାନାଜୀ। 22 number C correct. 23, which is an odd pair or ବିଷମ ଯୋଡ଼ି? Not correct. Which pair is not correct? Who can say? Which pair is not correct? କେଉଁଟି ଏକ ବିଷମ ଯୋଡ଼ି ଅଟେ? Which is not correct pair? Find out the correct answer. ସଠିକ ଉତ୍ତର କ'ଣ ହେବ? ତ୍ରିପୁରା ବଙ୍ଗଲା, ୟେସ୍। ମିଜୋରାମ ଗାରୋ, ୟେସ୍। ଆସାମ ଅସମିଆ, ୟେସ୍। ହିମାଚଳ ପ୍ରଦେଶ ହିନ୍ଦୀ ହେବା କଥା, ଏଇଟା ଭୁଲ ଦେଇଛି। So D, D correct. This is not the correct pair. Himachal ପ୍ରଦେଶଟା କ'ଣ ହେବା କଥା? ହିନ୍ଦୀ ହେବା କଥା। ମିଜୋରାମର ଲୋକେ ଗାରୋ ଏବଂ ଖାସି, ମେଘାଳୟ ଗାରୋ ଏବଂ ଖାସି, ମିଜୋରାମର ମିଜୋ, ମିଜୋରାମର ବି ମିଜୋ ହେବା କଥା। ଦୁଇଟା ଯାକ ଭୁଲ ଦେଇଛି। ମିଜୋରାମର ମିଜୋ ହେବା କଥା, ମେଘାଳୟର ଗାରୋ ହେବା କଥା। ଏଇଟା ଦୁଇଟା ଯାକ ଭୁଲ ଦେଇଛି। ତାହେଲେ ବି କିମ୍ବା ଡି ବୋଥ କରେକ୍ଟ। ବି ବି କରେକ୍ଟ, ଡି ବି କରେକ୍ଟ। 24 ନମ୍ବର, ନାଗାଲାଣ୍ଡ ଓ ମିଜୋରାମର ଲୋକେ ମୁଖ୍ୟତଃ କେଉଁ ପର୍ବ ପାଳନ କରନ୍ତି? What are the main festivals celebrated by the people of Nagaland and Mizoram? Answer carefully. The people of Nagaland and Mizoram celebrate which main festival? Dussehra, Christmas, Deepavali, Muharram. କ'ଣ ହବ correct answer? Who can say? Christmas ହବ କରେକ୍ଟ ଆନ୍ସର, ବି। ତାଙ୍କର ମୁଖ୍ୟ ପର୍ବ ହେଉଛି ଖ୍ରୀଷ୍ଟମାସ। 25, ଭାରୀ ଦ୍ରବ୍ୟ କେଉଁ ପଥରେ ଆମଦାନୀ ରପ୍ତାନୀ କରାଯାଏ? Which way does import and export of heavy goods occurs? Heavy goods occur. In which way we do import and export of heavy goods? That is waterway. ଜଳପଥରେ ସମସ୍ତ ଓଜନିଆ ଜିନିଷ ନେଇଥାଉ ଆଉ ଆକାଶ ପଥରେ ସବୁ ଲାଇଟ୍ ଆଇଟମ୍, ହାଲୁକା ଜିନିଷ ନେଇଥାଉ। 26 ନମ୍ବର, ଭାରତ କେବେ ସ୍ୱାଧୀନତା ଲାଭ କଲା? When did India get independence? When did India get independence? Bharat କେବେ ସ୍ୱାଧୀନତା ଲାଭ କଲା? 26 ନମ୍ବର, ପ୍ରଶ୍ନ ନମ୍ବର 26, ଭାରତ କେବେ ସ୍ୱାଧୀନତା ଲାଭ କଲା? When did India get freedom? 26 number. 1947 August 15, August 15, 1947 ମସିହା। 26 ନମ୍ବର ଏ କରେକ୍ଟ। ପ୍ରଶ୍ନ ନମ୍ବର 27, ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା? Which place in Odisha did not have the salt satyagraha? Question number 27. Which place in India, Odisha, did not have salt satyagraha? କେଉଁଠାରେ ଆମର ଲବଣ ସତ୍ୟାଗ୍ରହ ହୋଇନଥିଲା? Right answer Cuttack.
D correct. 27 number D right. 28, ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? Where did the Irish first start their trading, start their business? Where did the Irish first started their business? ଇଂରେଜମାନେ ପ୍ରଥମେ କେଉଁ ସ୍ଥାନରେ ବ୍ୟବସାୟ ଆରମ୍ଭ କରିଥିଲେ? Question number 28. Surat, D correct. 29, Jallianwala Bagh ହତ୍ୟାକାଣ୍ଡ କେବେ ଘଟିଥିଲା? When did the Jallianwala Bagh massacre take place? Jallianwala Bagh ହତ୍ୟାକାଣ୍ଡ କେବେ ହୋଇଥିଲା? ଏବେ ପଢୁଥିଲେ ଟିକେ ପୂର୍ବରୁ ପିଲେ। Question number 29, who can say? Jallianwala Bagh ହତ୍ୟାକାଣ୍ଡ କେବେ ହୋଇଥିଲା? When did the Jallianwala Bagh massacre take place? Right answer option A, 1919 ମସିହା ଏପ୍ରିଲ 13। 30 ନମ୍ବର କ୍ୱେଶ୍ଚନ, ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? What color is given on the map to show the highlands? What color is given in the map to show highlands? ଉଚ୍ଚ ଭୂମି ସୂତ୍ର ମନେ ଅଛି ନା? ମା ପା ଉ, ଉ ମାନେ ଡାର୍କ ବ୍ରାଉନ ଆସିବ। 30 ନମ୍ବର କ'ଣ ଆସିବ କିରେ? ଡାର୍କ ବ୍ରାଉନ ଆସିବ। ରାଇଟ୍ ଆନ୍ସର ଡି ହେବ। ରାଇଟ୍ ଆନ୍ସର ଡି ହେବ। ତାର ସୂତ୍ର ଜାଣିଥିଲେ, ମାରେ ମାଳଭୂମି, ପାରେ ପାର୍ବତ୍ୟ ଭୂମି, ଉରେ ଉଚ୍ଚଭୂମି। ମଝିଟାକୁ ଆମେ ଲେଖିଦେବା ବାଦାମୀ, ତା ଆଗଟା ଫିକା ବାଦାମୀ, ତା ପଛଟା ଗାଢ଼ ବାଦାମୀ। ରାଇଟ୍। 31 ନମ୍ବର, ନିମ୍ନୋକ୍ତ କେଉଁ ବ୍ୟକ୍ତି ସମ୍ବଲପୁରରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ? Which of the following people fought against the British in Sambalpur? ଏଥିରେ ମିଷ୍ଟେକ୍ ଅଛି ଟାଇପିଂ, ଓଡ଼ିଆକୁ ଫଲୋ କର। Which of the following person fought against the British in Sambalpur? Very good, that is Surendra Sai, Bir Surendra Sai, Bir Surendra Sai. Option C correct. 32 number, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମଟି କ'ଣ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କ'ଣ? India's first freedom struggle. Which is the India first freedom struggle? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମଟି କ'ଣ? ସିପାହୀ ବିଦ୍ରୋହ, ସେପଇ ମ୍ୟୁଟିନି, 1857ର ସିପାହୀ ବିଦ୍ରୋହ। 33 ନମ୍ବର, କାହିଁକି 1857ର ବିଦ୍ରୋହକୁ ସିପାହୀ ବିଦ୍ରୋହ ବୋଲି କୁହାଗଲା? Why was the revolt of 1857 called the Sepoy Mutiny? Question number 33. Why was the revolt of 1857 called Sepoy Mutiny? କାହିଁକି ଆମେ 1857ର ବିଦ୍ରୋହକୁ ପିଲେ ସିପାହୀ ବିଦ୍ରୋହ କହିଥିଲେ? କାହିଁକି? ଏଥିରେ ସିପାହୀମାନେ ସେମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିଥିଲେ, ଅପୁତ୍ରିକ ରାଜାମାନେ ବିଦ୍ରୋହ କରୁଥିଲେ, ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାକୁ ଲୋକେ ପସନ୍ଦ କରୁନଥିଲେ, ସିପାହୀମାନେ କେବଳ ବିଦ୍ରୋହ କରିଥିଲେ। Why? Correct answer D. Correct answer D. The soldiers simply mutinied, that's why this is known as Sipahi Bidroha. 33 number D correct. କେବଳ ସିପାହୀମାନେ ଏଥିରେ ଲଢ଼େଇ କରିଥିଲେ, ତେଣୁ ୟାକୁ କ'ଣ କୁହାଗଲା? ସିପାହୀ ବିଦ୍ରୋହ କୁହାଗଲା। ସୈନ୍ୟମାନେ ଲାଗିଥିଲେ ଏଥିରେ। ବୁଝିପାରୁଛ? ଏଇଟା ତୁମ ବୁକ୍ସରେ ବି ଦେଇଛି, you can follow, ତୁମେ ଦେଖିପାରିବ, ବହିରେ ବି ଦେଇଛି ଏଇଟା। ଓକେ, କେବେ ଗାନ୍ଧିଜୀଙ୍କ ଦ୍ୱାରା ଲବଣ ଆଇନ ଅମାନ୍ୟ କରାଗଲା? When was the salt law violated by Gandhiji? When was the salt law violated by Gandhiji? କେବେ ଗାନ୍ଧିଜୀଙ୍କ ଦ୍ୱାରା ଲବଣ ସତ୍ୟାଗ୍ରହ କରାଯାଇଥିଲା? 34 ନମ୍ବର।
34 ନମ୍ବର, କେବେ ଗାନ୍ଧିଜୀଙ୍କ ଦ୍ୱାରା ଲବଣ ସତ୍ୟାଗ୍ରହ କରାଗଲା? When was the salt law violated by Gandhiji? 1930 March 6. A correct. A correct ପିଲେ। 1930 ମସିହା March, sorry, March 12, sorry, B correct. 1930 ମସିହା ମାର୍ଚ୍ଚ 12 ତାରିଖରେ ଲବଣ ଆଇନ ଭଙ୍ଗ କରାଗଲା ଏବଂ ସମଗ୍ର ଦେଶବ୍ୟାପୀ ଏପ୍ରିଲ 6 ତାରିଖ ଦିନ ଏଟା ଦେଶବ୍ୟାପୀ ଗଲା। It spread throughout the country. It spread throughout the country in April 6. April 6 ତାରିଖରେ ଏଇଟା କ'ଣ ହେଇଗଲା? ଦେଶ ସାରା ବ୍ୟାପିଗଲା। ବଟ୍ 1930 ମସିହା ମାର୍ଚ୍ଚ 12 ତାରିଖ ଦିନ ଲବଣ ଆଇନ ଭଙ୍ଗ କରାଗଲା। 34 ନମ୍ବର ବି। ଇଷ୍ଟ ଇଣ୍ଡିଆ ଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? What was the main purpose of East India Company? 35 number ପ୍ରଶ୍ନ। What was the main purpose of East India Company? East India କମ୍ପାନୀର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? What was the main purpose of East India Company? To trade. ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ବ୍ୟବସାୟ କରିବା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା କିରେ? ବ୍ୟବସାୟ କରିବା, to trade business. But what they did? ସେମାନେ କ'ଣ କଲେ ନା ଧୀରେ ଧୀରେ ଶାସନ କଲେ। 36 ନମ୍ବର, ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? Where did the Irish first start their business or start their trading? ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ କଲେ? Where did the British start their business, start their trade? ବହୁତ ବଢ଼ିଆ, ସୁରତ ଠାରେ ସେମାନେ ଆରମ୍ଭ କରିଥିଲେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଲି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ? Which officer ordered to firing in Jallianwala Bagh? Jallianwala ବାଗରେ କେଉଁ ଅଫିସର ଗୁଲି ଚଲାଇବାକୁ କହିଥିଲେ? ମନେ ଅଛି ସମସ୍ତଙ୍କର? That is General Dyer. That is General Dyer, option C correct. 38 number, Jallianwala Bagh କେଉଁ ସହରରେ ଅବସ୍ଥିତ? In which city Jallianwala Bagh located? In which city the Jallianwala Bagh is located? କେଉଁ ସହରରେ ଜାଲିଆନାୱାଲା ବାଗ ଅଛି? In which city Jallianwala Bagh is located? Very good, Amritsar, Punjab. 39 number, କେଉଁ ଘଟଣାରୁ ଭାରତବାସୀଙ୍କ ମନରେ ଇଂରେଜ ସରକାର ପ୍ରତି ଘୃଣା ଭାବ ଭରିଥିଲା? After which incident the people started hating the British government? After which incident people started hating British government? Question number 39. After which incident the people of India started hating British government? Very good. That is Jallianwala Bagh massacre. 40 number question. Who took lead the non-cooperation movement from Odisha? ଓଡ଼ିଶାରୁ କିଏ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଉଥିଲେ? Who was the leader of non-cooperation movement in Odisha? ଓଡ଼ିଶାର କିଏ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଉଥିଲେ? Gopabandhu Das. B correct, B correct. ଠିକ ଅଛି। ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇ ନଥିଲେ? Who did not take the leadership of Sepoy Mutiny? Not, not, not. ମନେ ରଖ, କ୍ୱେଶ୍ଚନ ଆସିବ, ନଟ୍ ଜାଗାରେ ଆମେ କ'ଣ କରିବା? ଅଣ୍ଡରଲାଇନ୍ ଦେବା। Who did not took the leadership of Sepoy Mutiny? କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇନଥିଲେ?
Mahatma Gandhi. D correct. ମୁଁ ଜାଣିଥିଲି ଏଠି ତୁମେ ବି କହିବ, ଏ କହିବ, କିନ୍ତୁ ପ୍ରଶ୍ନ କହିଛି ନଥିଲେ। Who was not involved in Sepoy Mutiny? କିଏ ଇନଭଲ୍ଭ ନଥିଲେ ପିଲେ? କିଏ ନଥିଲା ନା ମହାତ୍ମା ଗାନ୍ଧୀ। ରାଇଟ୍ ଆନ୍ସର ଡି ହେବ। 2 ନମ୍ବର, ଅଟଲି କିଏ? Who is Attlee? Question number 2, who is Attlee? Attlee କିଏ? ଶ୍ରମିକ ଦଳର ନେତା। ଇଂଲଣ୍ଡରେ ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରମିକ ଦଳର ନେତା। Labour Party leader who became the Prime Minister of India. ଏଠି କ୍ୱେଶ୍ଚନ ଆସିବ ହ୍ୱେନ୍, କେବେ ହେଇଥିଲେ, କେବେ ସେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଇଥିଲେ? ହୁ କ୍ୟାନ୍ ସେ, କିଏ କହିପାରିବ? ଅଟଲି କେବେ ବିଳାତର ପ୍ରଧାନମନ୍ତ୍ରୀ ହେଇଥିଲେ? ପରୀକ୍ଷାରେ ପଡ଼ିବ, ଅଟଲି କେବେ ବିଲାତର ପ୍ରଧାନମନ୍ତ୍ରୀ ହେଇଥିଲେ। ଏବଂ ଏଇଟା ତମର ମଡେଲ ପେପରରେ ଅଛି, ମଡେଲ ପେପରରେ ମୁଁ ଦେଇଦେଇଛି ଏଇ କ୍ୱେଶ୍ଚନଟା 1945ରେ। ଓକେ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? When Quit India Movement started? In which year Quit India Movement started? Bharat ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? Quit India Movement started in which year? Bharat ଛାଡ଼ ଆନ୍ଦୋଳନ କେତେ ମସିହାରେ ହେଇଥିଲା? 1942। ଦାଣ୍ଡି ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? Who led the Dandi expedition? Dandi ଯାତ୍ରାର ନେତୃତ୍ୱ କିଏ ନେଉଥିଲା ପିଲେ ଜାଣିଛ? ଜାଣିଛ କି? ହଁ, ଗୋପବନ୍ଧୁ ଦାସ। ନା, ସରି, ମହାତ୍ମା ଗାନ୍ଧୀ। ସରି, ଅନମାଇଣ୍ଡ ହେଇଗଲି, ମହାତ୍ମା ଗାନ୍ଧୀ। D correct. Bharat କେବେ ସ୍ୱାଧୀନ ହେଇଥିଲା ଏବେ ଜାଣିସାରିଛେ। ସୁଭାଷ ବୋଷଙ୍କ ସେନାବାହିନୀର ନାମ କ'ଣ? What was the name of Subhash Bose army? Question number 6. What was the name of Subhash Bose army? Subhash Chandra ବୋଷଙ୍କର ସେନାବାହିନୀର ନାମ କ'ଣ ଥିଲା? ଆଜାଦ ହିନ୍ଦ ଫୌଜ। ଜାଲିଆନାୱାଲା ବାଗ କେଉଁଠାରେ? ଏବେ ଏବେ ପଢ଼ିଛେ, ଟିକେ ରିଭିଜନ ହେଇଯିବ। ତାପରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିକେ ଦେଖିବା ପିଲେ, କିଛିଟା ସାଇନ୍ସ କ୍ୱେଶ୍ଚନ୍ ଅଛି ଦେଖିଦେବା, ସୋସିଆଲ ସାଇନ୍ସ ଦେଖିଦେବା। ଆଜି ପରେ ମୁଁ ଭାବୁଛି ତୁମମାନଙ୍କର ସାଇନ୍ସ ଆଉ ସୋସିଆଲ ସାଇନ୍ସରେ ଫୁଲ୍ ନମ୍ବର ରହିବ। ତାପରେ ଆମେ ମ୍ୟାଥ୍ ଆଉ ଇଂଲିଶକୁ ପରେ ପଢ଼ିବା, ଠିକ୍ ଅଛି? ଓକେ, ଠିକ୍ ଅଛି। ଜାଲିଆନାୱାଲା ବାଗ କେଉଁଠାରେ? ପଞ୍ଜାବରେ। ଆନ୍ସର କ୍ୱିକଲି। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? When did the Jallianwala Bagh massacre happened? କେବେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା? 8 ନମ୍ବର ପ୍ରଶ୍ନ। When did the Jallianwala Bagh massacre take place? 1919 ମସିହା ଏପ୍ରିଲ 13 ତାରିଖ। ଏ କରେକ୍ଟ। 9 ନମ୍ବର, ଉଦ୍ଦାମ ସିଂ କେଉଁ ସାହସିକ କାର୍ଯ୍ୟ କଲେ? What brave action did Udham Singh done? Udham Singh କେଉଁ ସାହସିକ କାର୍ଯ୍ୟ କରିଥିଲେ? Right answer option D. England ପାର୍ଲାମେଣ୍ଟରେ ଜେନେରାଲ ଡାୟରଙ୍କୁ ହତ୍ୟା। ଇଂଲଣ୍ଡ ପାର୍ଲାମେଣ୍ଟ ମନେ ରଖିବ ଏଟା। He shot and killed General Dyer in the Parliament of England. In the Parliament of England. Okay, what was the real name of Chakhi Khuntia? What was the real name of Chakhi Khuntia? Chakhi ଖୁଣ୍ଟିଆଙ୍କର ପ୍ରକୃତ ନାମ କ'ଣ ଥିଲା? ଯିଏକି ଓଡ଼ିଶାର ଲୋକ ଥିଲେ, ଫ୍ରମ୍ ଓଡ଼ିଶା, ଯାହାକି ଚନ୍ଦନ ହଜୁରୀ। ଅପସନ୍ ସି କରେକ୍ଟ। ପିଲାମାନେ ଭୁଲ କରିଦିଅନ୍ତି ଏଇ କ୍ୱେଶ୍ଚନଟା। 11 ନମ୍ବର, ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇ ନଥିଲେ? Who did not take the leadership in Salt Satyagraha Odisha? Who did not take the leadership in Salt Satyagraha Odisha? Not କହିଛି, କିଏ ଆମର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇ ନଥିଲେ? କିଏ ପିଲେ? Very good, Gopabandhu Das. 11 number D correct. 12 number ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇ ନଥିଲା? ଏଟା କରିସାରିଛେ ନା କଟକ, ଏବେ କରିସାରିଛେ, ଏଟା କଟକ କରିସାରିଛେ। ଚୌରି ଚୌରା ହିଂସାକାଣ୍ଡ କେଉଁମାନେ ଘଟାଇଲେ? Who caused the violence of Chauri Chaura? 13 number question. Who caused the violence of Chauri Chaura? Chauri Chaura ହତ୍ୟାକାଣ୍ଡ କେଉଁମାନେ ଘଟେଇଥିଲେ? କିଏ ରେସ୍ପନ୍ସିବୁଲ ଥିଲା ପିଲେ? ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଥିଲା ସେତେବେଳେ ଚୌରି ଚୌରା ଘଟିଥିଲା। Who was responsible for that? The Indian activist, ଭାରତୀୟ ଆନ୍ଦୋଳନକାରୀମାନେ। 14 ନମ୍ବର ଏବେ କରିସାରିଛେ, ବାରାକପୁର ଏଟା ଯାଇସାରିଛି। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହେଇଥିଲା? Question number 15, East India company କେବେ ଗଠିତ ହେଇଥିଲା? ଜୁମ୍ କରିଦେଉଛି ଆଉ ଟିକେ କ୍ଲିଅର ଲାଗିବ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହୋଇଥିଲା? 15 ନମ୍ବର କ୍ୱେଶ୍ଚନ। 1600 ମସିହାରେ। ପ୍ରଶ୍ନ ନମ୍ବର 16, ନିମ୍ନୋକ୍ତ କେଉଁ ବ୍ୟକ୍ତି ସମ୍ବଲପୁରରେ ଇଂରେଜ, ଏଟା ବି କରିସାରିଛେ, ଏଟା ସବୁ କରିସାରିଛେ, ଏଟା ବି କରିସାରିଛେ, ଏଟା ବି କରିସାରିଛେ, ବାସ୍ ଏଇଟା ସବୁ ସରିଯାଇଛି ନାଇଁ କି? ଆରେ ଏଟା ସରିଯାଇଛି। ତ ଚାଲ ଏବେ ଆମେ ଦେଖିବା ଆମର ମଡେଲ ପେପରର ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଆନ୍ସର କ୍ୱିକଲି, ଓଡ଼ିଆରେ ଅଛି ପିଲେ, ଇଂରାଜୀର ନାହିଁ। ଏଟା ପୁରୁଣା ମଡେଲ ପେପରଟା 2024 ଏକ୍ଜାମର, ଟିକେ ଶୀଘ୍ର କହିବ। କେଉଁ ଯୋଡ଼ାଟି ସଠିକ ନୁହେଁ? Which pair is not correct? Which pair is not correct? Who can say? Question number 31, which pair is not correct? କେଉଁ ଯୋଡ଼ାଟି ସଠିକ ନୁହେଁ? ଓଟ ମରୁଭୂମିରେ ରୁହେ, ବାଘ ଘନ ଜଙ୍ଗଲରେ ରୁହେ, ଚମରି ଗାଈ ନଦୀ ଉପତ୍ୟକା ରହେ, ମାଛ ଜଳାଶୟରେ ରହେ। କେଉଁଟା ଭୁଲ ଦେଇଛି? Who can say? ଆରେ ପିଲେ, ତମର ସମସ୍ତଙ୍କର OAV ହେଇଯିବ, ତମେ ଟେନସନ୍ ଆଉ ନିଅନି। ତମେ ମାନେ ଭଲ ପଢ଼ିଛ, ବହୁତ ବଢ଼ିଆ ପଢ଼ିଛ, ଟେନସନ୍ ନବନି, ଆରାମରେ କରିବ। ତୁମମାନଙ୍କର ସମସ୍ତଙ୍କର OAV ହେଇଯିବ, ଦେଖିବ 100% ହେଇଯିବ। ଆଉ ନୂଆ ନୂଆ କ୍ୱେଶ୍ଚନ୍ ଆମେ ବହୁତ ଗୁଡ଼ାଏ ଶିଖିଦେଲେଣି, ବହୁତ କ୍ୱେଶ୍ଚନ୍ ଆମେ ବହିରୁ ପଢ଼ିଦେଲେଣି। ଅନ୍ୟ କ୍ୱେଶ୍ଚନ୍ ଦେଖିବାର ନାହିଁ, ଯେତିକି ପଢ଼ିଛ ତାକୁ ବାରମ୍ବାର ପଢ଼। ଏବେ କାମ ହେଲା ତମର, ତୁମେ ଭାବିବ ଏଇଟା ପଢ଼ିଛି ଭଳିଆ ଲାଗିବ, କିନ୍ତୁ ତାକୁ ଆଉ ଥରେ ଆଉ ଥରେ ଆଉ ଥରେ ଦୁଇଥର ତିନିଥର ପଢ଼। Right answer C. କେଉଁଟିର ଅଭାବରୁ ଅପପୁଷ୍ଟି ରୋଗ ହୋଇ ନଥାଏ? Due to the deficiency of which there is no malnutrition. କାହାର ଅଭାବ ହେଲେ ମଧ୍ୟ ଅପପୁଷ୍ଟି ରୋଗ ହେବ ନାହିଁ? Question number 32। ନାଇଁ ନାଇଁ, ଡରିବାର କିଛି ନାହିଁ, ବହୁତ ପଢ଼ିଛ, ଡରନି ପିଲେ, ଆଉ କ'ଣ ପାଇଁ ଡରିବା? Right answer C. Vitamin ଅଭାବରେ ଅପପୁଷ୍ଟି ରୋଗ ହେଇନଥାଏ। ଶ୍ୱେତସାର ଅଭାବରେ ହେବ, ପୁଷ୍ଟିସାର ଅଭାବରେ ହେବ, ଆରେ ଏଇଟା ସ୍ନେହସାର ହେବ, ଏଇଟା ବି ହେବ, ଏଇଟା ବି ହେବ, ଏଇଟା ବି ହେବ, ହେଲା ବି ହେବ। ସ୍ୱଚ୍ଛ ଭାରତ ଅଭିଯାନ କେବେ ହୋଇଥିଲା? ଏଇଟା ପୁରୁଣା କ୍ୱେଶ୍ଚନଟା, ଓଲ୍ଡ କ୍ୱେଶ୍ଚନଟା, ପରୀକ୍ଷାରେ ପଡ଼ିଥିଲା। ସ୍ୱଚ୍ଛ ଭାରତ ଅଭିଯାନ ଅକ୍ଟୋବର 2 ତାରିଖ। 34 ନମ୍ବର, ଗ୍ୟାସୋଲିନକୁ କାହାର ଇନ୍ଧନ ରୂପେ ବ୍ୟବହାର କରାଯାଏ? Question number 34, gasoline is used as the fuel of which vehicles? କାହାର ଫୁଏଲ ଅଟେ ଗ୍ୟାସୋଲିନ ପିଲେ? କେଉଁଥିରେ ଆମେ ଗ୍ୟାସୋଲିନ ଭରିଥାଉ? ଉଡ଼ାଜାହାଜ ନୁହଁ କି? 34 ନମ୍ବର, ଗ୍ୟାସୋଲିନ କେଉଁଥିରେ ଭରାଯାଏ? ଉଡ଼ାଜାହାଜରେ। 35 ନମ୍ବର, କେଉଁଟି ସଂକ୍ରାମକ ରୋଗ ନୁହେଁ? Which is not a transmitted disease?
ଆଉ ଥରେ କହିଦେଉଛି, ଆଫ୍ଟର the class, ଆଜି କ୍ଲାସ୍ ସରିଲା ପରେ ତୁମମାନଙ୍କର ଟେଷ୍ଟ ହେବ। ଏଇ କ୍ଲାସ୍ ସରିଲା ପରେ ତୁମମାନଙ୍କର OAV mock test 14 ହେବ। ଅପପୁଷ୍ଟିଟା ଆମର କ'ଣ ସଂକ୍ରାମକ ରୋଗ ନୁହଁ, ଡି। 36 ନମ୍ବର, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? Question number 36. According to the National Reserve Conservation Act, which river is going to be purified or protect? Brahmani ନଦୀ। ଆଚ୍ଛା, ବ୍ରାହ୍ମଣୀ ନଦୀ କେଉଁ କେଉଁ ଜିଲ୍ଲା ଦେଇ ଯାଇଛି? ଢେ ସୁ ଯା କେ, ଢେସୁ ଜାକେ, ମନେ ରଖିବ। 37, କେଉଁ ଟୀକା 10 ବର୍ଷ ଏବଂ 16 ବର୍ଷ ହେଲେ ଦିଆଯାଏ? କ୍ୱେଶ୍ଚନ ନମ୍ବର 37, କେଉଁ ଟୀକା 10 ବର୍ଷ ହେଲେ ଦିଆଯାଏ, 16 ବର୍ଷ ହେଲେ ଦିଆଯାଏ? କ୍ୱେଶ୍ଚନ ନମ୍ବର 37, କେଉଁ ଟୀକାଟି 16 ବର୍ଷରେ ଦିଆଯାଏ ଏବଂ 10 ବର୍ଷରେ ଦିଆଯାଏ? TT, right answer TT, tetanus toxoid. କ'ଣ? ଟେଟାନସ୍ ଟକ୍ସାଇଡ୍। 38, 38 ନମ୍ବର, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖାଯାଏ? 38 ନମ୍ବର ପ୍ରଶ୍ନ, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖାଯାଏ? 2 ମିନିଟ୍। 38 number A correct. 39 number, କେଉଁଟି ଧୂଳିକଣା ଜୀବାଣୁ ଜନିତ ରୋଗ? Which one is a disease due to dust? Dust ହେଲେ ବା ବାୟୁ ହେଲେ ବା ଧୂଳିକଣା ହେଲେ କେଉଁ ରୋଗ ହେବ? କ୍ୱେଶ୍ଚନ ନମ୍ବର 39, ଧୂଳିକଣାରୁ କେଉଁ ରୋଗ ହେଇଥାଏ? ନା, ଆଜି ଇଂଲିଶର ନାହିଁ, ଏଟା ସବୁ ଓଡ଼ିଆର ଅଛି। ଇଂଲିଶର ଆମେ ଏଠି ଡିସ୍କସ୍ କରିସାରିଛେ, ତ ଆଡ଼ଜଷ୍ଟ କରିଦିଅ ପିଲେ। ନେକ୍ସଟ କ୍ଲାସକୁ ମଡେଲ ପେପର ଆଣିବି, ଇଂଲିଶର ଆଣିବି। ଆଜି ପାଇଁ ଓଡ଼ିଆ ଦେଖିଦିଅ। ଏଇଟା ପୁରୁଣା କଣ୍ଟେଣ୍ଟଟା, ଏଇଟା ଆମେ 2023-24ର କ୍ୱେଶ୍ଚନଟା। ଯକ୍ଷ୍ମା ରୋଗ। 40 number, which is correct, which is not correct? Question number 40, which is correct, which is not correct? Who can say? Option A, ପେଟ୍ରୋଲରେ ରାସାୟନିକ ଶକ୍ତି ଥାଏ। କହିଲ ଟିକେ କ'ଣ ହବ? ପେଟ୍ରୋଲରେ ରାସାୟନିକ ଶକ୍ତି ଥାଏ, ଟ୍ରୁ। ଜଳରେ ଯାନ୍ତ୍ରିକ ଶକ୍ତି ଥାଏ, ଟ୍ରୁ। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ, true. So all are true, ସବୁ ଠିକ୍। ଅପସନ୍ ଡି ସବୁ ଠିକ୍, ଡି କରେକ୍ଟ, ସବୁ ଠିକ୍, ସବୁ ଠିକ୍। ନେକ୍ସଟ କ୍ୱେଶ୍ଚନ, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? 41 ନମ୍ବର, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? Which energy is found in the steam? ଜଳ, ଆରେ ସ୍ଥିର ଜଳ କହିନି, ସ୍ଥିର ଜଳ କହିନି ସେଟା, ବୁଝୁଛ? କେବଳ ଜଳ କହିଛି ଏବଂ ଜଳରୁ ଆମେ ଯାନ୍ତ୍ରିକ ଶକ୍ତି ହିଁ ପାଇବା। ଡି ହେବ କରେକ୍ଟ ସେଟା। ଏଇଟା କ'ଣ ହବ? ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି, ଏ ହେବ। 42 ନମ୍ବର, ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର କେତେ ଭାଗ ଜଙ୍ଗଲ ଅଛି? କ୍ୱେଶ୍ଚନ ନମ୍ବର 42, ବର୍ତ୍ତମାନ କେତେ ଭାଗ ଜଙ୍ଗଲ ଅଛି? ବର୍ତ୍ତମାନ କେତେ ଭାଗ ଅଛି? ଆଗରୁ ପିଲେ 22 ଥିଲା, ବର୍ତ୍ତମାନ ସେଟା 20 ହେଇଗଲାଣି। C correct. ଆଗରୁ 22 ଥିଲା, ବର୍ତ୍ତମାନ 20 ଅଛି।
43, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ? What is the percentage of oxygen in the air elements? ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ? ବାୟୁମଣ୍ଡଳରେ ଅମ୍ଳଜାନ କେତେ? 21% ଅଛି ଅକ୍ସିଜେନ, 78% ଅଛି ନାଇଟ୍ରୋଜେନ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Which one is different? Question number 44. Which one is different? କେଉଁଟା ଭିନ୍ନ ଅଟେ? Question number 44, କେଉଁଟା ପିଲେ ଭିନ୍ନ ଶ୍ରେଣୀଭୁକ୍ତ? 44 ନମ୍ବର ପ୍ରଶ୍ନ। ଆଜି ଟେଷ୍ଟ ହବ, ସମସ୍ତେ ଟେଷ୍ଟର ଆନ୍ସର ଦେଇଦେବ। ଆସନ୍ତାକାଲି ଆମେ ତାକୁ ସେଇ ମଡେଲ ପେପରଟାକୁ ଡିସ୍କସ୍ କରିବା। ଏଇଟା ହବ ହଇଜା। ଏଇଟା ସବୁ ମଶା ଦ୍ୱାରା ବ୍ୟାପେ, ଏଇଟା ଜଳ ଦ୍ୱାରା ବ୍ୟାପେ, ନୁହଁ କି? ବି କରେକ୍ଟ। 45, ଆମ ଦେଶରେ କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟ କରାଯାଇଛି? In which state the rainwater harvesting is mandatory? In which state the rainwater harvesting is mandatory? କେଉଁ ରାଜ୍ୟରେ ବର୍ଷା ଜଳ ଅମଳକୁ ବାଧ୍ୟ କରାଯାଇଛି? 45 ନମ୍ବର। କେଉଁ ରାଜ୍ୟ? ହିମାଚଳ ପ୍ରଦେଶ। 46 ନମ୍ବର, 46 ନମ୍ବରଟା, ଶିଶୁ ଜନ୍ମ ହେବା ପରେ ତାକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ ବା କେଉଁ ଟୀକା ଦିଆଯାଏ? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ ତାକୁ କେଉଁ ଟୀକା ଦିଆଯାଏ? 46 ନମ୍ବର ରାଇଟ୍ ଆନ୍ସର ହେବ BCG ଟୀକା ଦିଆଯାଏ, ଏ କରେକ୍ଟ। 47 ନମ୍ବର, କର୍ଣ୍ଣାଟକର କୋଲାର କେଉଁଥିପାଇଁ ପ୍ରସିଦ୍ଧ? କ୍ୱେଶ୍ଚନ ନମ୍ବର 47, କର୍ଣ୍ଣାଟକର କୋଲାର କ'ଣ ପାଇଁ ପ୍ରସିଦ୍ଧ? Who can say? ସୁନା ଖଣି। କର୍ଣ୍ଣାଟକର କୋଲାର ଏବଂ ହୁଟ୍ଟି, ଟାଇପିଂ ମିଷ୍ଟେକ୍ ଅଛି, କୋଲାର ଏବଂ ହୁଟ୍ଟି ଏଠାରେ କ'ଣ ଅଛି? ସୁନା ଖଣି ଅଛି। 48 ନମ୍ବର ପିଲେ, 48 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 48, କେଉଁଟି ଅର୍ଥକାରୀ କୃଷି ନୁହେଁ? Which one is not a major products, major crops କହିପାରିବା ତାକୁ, ମନି ମେକିଂ କ୍ରପ୍ସ। କେଉଁଟା ଅର୍ଥକାରୀ ଫସଲ ନୁହେଁ, ସେଥିରେ ପଇସା ହୁଏନି? କେଉଁଟା ଅର୍ଥକାରୀ ଫସଲ ନୁହେଁ? Very good, C correct. 48 number C. 49, Jajpur ଜିଲ୍ଲାରେ କ୍ରୋମାଇଟ୍ ଓ ଇସ୍ପାତ କାରଖାନା ଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଇସ୍ପାତ ଓ ସ୍ପଞ୍ଜ କାରଖାନା ଅଛି। କଟକରେ ଲୌହ ଓ ସିମେଣ୍ଟ କାରଖାନା ଅଛି। କେଉଁଟା ଠିକ୍, କେଉଁଟା ଭୁଲ? Who can say? ଦେଖିବା କିଏ କରିପାରିବ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନ ନମ୍ବର 49, କେଉଁଟା ଠିକ୍, କେଉଁଟା ଭୁଲ? ୟେସ୍, ଯାଜପୁରରେ ଇସ୍ପାତ ଅଛି, ଟ୍ରୁ। ସୁନ୍ଦରଗଡ଼ରେ ଇସ୍ପାତ ଅଛି, ଟ୍ରୁ। କଟକରେ ସିମେଣ୍ଟ ଅଛି କି ନା? ତ ଫାଷ୍ଟ ଦୁଇଟା ଠିକ୍, ଲାଷ୍ଟଟା ଭୁଲ। A correct, A correct. Next question 50 ନମ୍ବରଟା, ଦୁର୍ଘଟଣା ଯୋଗୁଁ ହାତ ଗୋଡ଼ ପୋଡ଼ିଗଲେ କେଉଁ ପ୍ରାଥମିକ ଚିକିତ୍ସା କରାଯାଏ? ଦୁର୍ଘଟଣା ଯୋଗୁଁ ହାତ ଗୋଡ଼ ପୋଡ଼ିଗଲେ କେଉଁ ପ୍ରାଥମିକ ଚିକିତ୍ସା କରିବା? 50 ନମ୍ବର ପ୍ରଶ୍ନ। ଦୁର୍ଘଟଣା ଯୋଗୁଁ ହାତ ଗୋଡ଼ ପୋଡ଼ିଗଲେ କ'ଣ କରିବା? କ୍ରିମ୍ ଲଗେଇବା, ଉଷୁମ ପାଣିରେ ବୁଡ଼େଇବା, ଥଣ୍ଡା ପାଣିରେ ବୁଡ଼େଇବା, ଇଞ୍ଜେକ୍ସନ ଦେବା। ରାଇଟ୍ ଆନ୍ସର ହେବ C, right answer C, right answer C. 51 number, ଆଉ ଅଳ୍ପ କ୍ୱେଶ୍ଚନ ଅଛି, ସାରିଦେବା ପିଲେ। ଖାଇବା ଲୁଣରେ କେଉଁ ଧାତୁ ସାର ମିଲେ?
କାରଣ ତୁମମାନଙ୍କର ଟେଷ୍ଟ ହେବ, ୟା ପରେ ପରେ ଶୀଘ୍ର ଟେଷ୍ଟ ହେଇଯିବ। କ୍ଲାସ୍ ସରିଲା ପରେ ଟେଷ୍ଟ ହେବ। ଆଜି ଦେଖିବି 60ରୁ କେତେ ଜଣ ପିଲା 60 ରଖିପାରିବ। ଖାଇବା ଲୁଣରେ କ'ଣ ଥାଏ? ସୋଡ଼ିୟମ ବା ଆୟୋଡିନ୍। ବି କରେକ୍ଟ, ଏଇଟା ଆୟୋଡିନ୍ ହେବ। 52 ନମ୍ବର, ମରୁଭୂମିର ଜାହାଜ କିଏ? 52, ମରୁଭୂମିର ଜାହାଜ କିଏ? ଓଟ। ନିମ୍ନୋକ୍ତ କେଉଁ କ୍ରମଟି ଖାଦ୍ୟ ଶୃଙ୍ଖଳ ଦୃଷ୍ଟିରୁ ଠିକ୍ ଅଛି? ଖାଦ୍ୟ ଶୃଙ୍ଖଳ ହିସାବରେ କେଉଁଟା ଠିକ୍ ଅଛି? କେଉଁ କ୍ରମଟି ଖାଦ୍ୟ ଶୃଙ୍ଖଳରେ ଠିକ୍ ଅଛି? Yes, very good. So କୋଉଟା ଠିକ୍ ଅଛି ପିଲେ? ଡି, ସବୁଜ ଉଦ୍ଭିଦକୁ ହରିଣ ଖାଇବ, ହରିଣକୁ ବାଘ ଖାଇବ। ବହୁତ ବଢ଼ିଆ, ଡି। 53 number D. 54 number, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଏବେ ପଢୁଥିଲ, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି ନା। 55 ନମ୍ବର, ରେଫ୍ରିଜରେଟର ଯନ୍ତ୍ର କେବେ ଉଦ୍ଭାବନ ହୋଇଥିଲା? ରେଫ୍ରିଜରେଟର ଯନ୍ତ୍ର କେବେ ଉଦ୍ଭାବନ ହୋଇଥିଲା? 55, 1834। ଗୋଆ ରାଜ୍ୟର ପ୍ରଧାନ ଭାଷା କ'ଣ? କୋଙ୍କଣୀ, ମରାଠୀ ଦୁଇଟା ଯାକ ହବ, ଏବେ ପଢୁଥିଲେ। 57, ପ୍ରଥମ ରାଷ୍ଟ୍ରପତି ଆସିବନି, ତାକୁ ସ୍କିପ୍ କର, ଯୋଉଟା ଆସିବନି କହିବିନି। ଗମନାଗମନ ପାଇଁ ନିହାତି ଆବଶ୍ୟକ କ'ଣ? 58 ନମ୍ବର, ଗମନାଗମନ ପାଇଁ କ'ଣ ନିହାତି ଆବଶ୍ୟକ? ରାସ୍ତା। କ'ଣ ନିହାତି ଆବଶ୍ୟକ? ରାସ୍ତା। 59 ନମ୍ବର, ଆଚ୍ଛା, 59 ନମ୍ବର, ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହିବା? କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହିବା? 59 ନମ୍ବର, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଝିରେ ଯାହା ଅଛି ତାକୁ କ'ଣ କୁହାଯାଏ? ତାକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ଲାଷ୍ଟ କ୍ୱେଶ୍ଚନ, ଭାରତର ଲାକ୍ଷାଦ୍ୱୀପ କେଉଁଠାରେ ଅବସ୍ଥିତ? 60 ନମ୍ବର, ଭାରତର ଲାକ୍ଷାଦ୍ୱୀପ କେଉଁଠାରେ ଅବସ୍ଥିତ? 60 ନମ୍ବର ପ୍ରଶ୍ନ, ଲାକ୍ଷାଦ୍ୱୀପ ଆରବ ସାଗର ନାଇଁ କି? ବି। ତ ଏଇଟା ଥିଲା ଆଜିର କ୍ଲାସ୍ ପିଲେ। ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପଢ଼ିଲେ, ବହୁତ ଗୁଡ଼ାଏ ଜିନିଷ ଶିଖିଲେ। ତୁମେ ତାକୁ ପ୍ରାକ୍ଟିସ୍ କର ଆଉ ଭଲ ସ୍କୋର କରିବା ପାଇଁ କିଛି ନାହିଁ, ଆଉ ଟେନସନ୍ ନିଅନି। କେବଳ ପୂର୍ବ ବର୍ଷ ପ୍ରଶ୍ନ ଟିକେ ଟିକେ ପଢ଼, ପୂର୍ବ ବର୍ଷ ପ୍ରଶ୍ନ ଟିକେ ଟିକେ ପଢ଼ ଆଉ ରିଭିଜନ କର, କାରଣ ପରୀକ୍ଷା ପାଖକୁ ପିଲା ଭୁଲି ଯାଆନ୍ତି। ତାକୁ ବାରମ୍ବାର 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 ପଢ଼, ଯାହାଫଳରେ ତୁମେ ଯଦି କ୍ୱେଶ୍ଚନ୍ ଦେଖିଦେବ ଆଉ ଅପସନ୍ ଦେଖିଦେବ, କରେକ୍ଟ ଆନ୍ସର୍ ସଙ୍ଗେ ସଙ୍ଗେ ମନରେ ଆସିଯିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Good night and take care.